ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଏବେ ଇସ୍ରୋ ମହାକାଶ ଗବେଷଣା ଦିଗରେ ଆଉ ଏକ ପାଦ ଆଗେଇଛି। ସେପ୍ଟେମ୍ବର 2ରେ ଇସ୍ରୋ ଏହାର ଆଦିତ୍ୟ L1 mission launch କରିବାକୁ ଯାଉଛି। ସୂର୍ଯ୍ୟଙ୍କ ଗବେଷଣା ପାଇଁ ଆଦିତ୍ୟ L1 ମିଶନକୁ ସେପ୍ଟେମ୍ବର 2 ତାରିଖରେ ଲଞ୍ଚ କରାଯିବ। ଏହା ସକାଳ 11ଟା 50 ମିନିଟ୍ରେ ଶ୍ରୀହରିକୋଟାରୁ ଏହାର ଲଞ୍ଚ ହେବ। ସୂର୍ଯ୍ୟଙ୍କୁ ଅଧ୍ୟୟନ କରିବା ପାଇଁ ଇସ୍ରୋ ତରଫରୁ ପଠାଯାଇଥିବା ଏହା ପ୍ରଥମ ଭାରତର ଅନ୍ତରୀକ୍ଷ ମିଶନ। ଏହି ମିଶନରେ ପାଣିପାଗରେ ପରିବର୍ତ୍ତନ, ସୂର୍ଯ୍ୟର ତାପମାତ୍ରା, ଅତି ବାଇଗଣା ରଶ୍ମିର ପୃଥିବୀ ଉପରେ ପ୍ରଭାବ ଏବଂ ଓଜୋନ ସ୍ତରରେ ଅଧ୍ୟୟନ କରାଯିବ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ସୂର୍ଯ୍ୟଙ୍କ ଅଧ୍ୟୟନ ଫଳରେ ପାଣିପାଗର ଭବିଷ୍ୟବାଣୀ ଆହୁରି ସଠିକ୍ ହୋଇପାରିବ। ଏହାଦ୍ୱାରା ଝଡ଼ର ଠିକ୍ ପୂର୍ବରୁ ତୁରନ୍ତ ସୂଚନା ମିଳିପାରିବ ଏବଂ ସତର୍କ କରାଯାଇପାରିବ ସାଧାରଣ ଲୋକଙ୍କୁ। ଆଦିତ୍ୟ A1 ମିଶନ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଉପକରଣ ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ୍। ସୂର୍ଯ୍ୟଙ୍କ ନାମରେ ହିଁ ଏହି ମିଶନର ନାମ ଆଦିତ୍ୟ L1 ରଖାଯାଇଛି। ପୃଥିବୀଠାରୁ ସୂର୍ଯ୍ୟଙ୍କ ମଧ୍ୟରେ 15 ଲକ୍ଷ କିଲୋମିଟର ଯାତ୍ରା କରି ଏହି ସୂର୍ଯ୍ୟଯାନ ପାଣିପାଗରେ ପରିବର୍ତ୍ତନ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିପାରିବ। ଆଦିତ୍ୟ L1 ମହାକାଶ ଯାନକୁ ସୋଲାର କରୋନାଲ ରିମୋଟ ଅବଜରଭେସନ ଓ ଏସିର ସୌର ବାୟୁର ପର୍ଯ୍ୟବେକ୍ଷଣ କରାଯିବ। AE1 କକ୍ଷପଥରୁ ସୂର୍ଯ୍ୟଙ୍କୁ ଅଧ୍ୟୟନ କରିବା ପାଇଁ ଏହାର ଉଦ୍ଦେଶ୍ୟ। ମହାକାଶ ଯାନକୁ ସୂର୍ଯ୍ୟ ଓ ପୃଥିବୀର ଲଙ୍ଗ ରେଞ୍ଜ ବିଦ୍ୟୁତ L1 ହେଲେ ଅର୍ବିଟ୍ ନିକଟରେ ସ୍ଥାପନା କରିବାର ଯୋଜନା ରହିଛି। ଇସ୍ରୋ କହିଛି, L1 ବିନ୍ଦୁର ଆଖପାଖରେ କକ୍ଷପଥରେ ସ୍ଥାପିତ କଲେ ସୂର୍ଯ୍ୟକୁ ବିନା କୌଣସି ଗ୍ରହଣରେ ଲଗାତାର ଦେଖାଯାଇପାରିବ। ଏହାଦ୍ୱାରା ରିଏଲ୍ ଟାଇମ୍ରେ ସୋଲାର ଆକ୍ଟିଭିଟି ସ୍ପେସ୍ ୱେଦର ଉପରେ ଏହାର ପ୍ରଭାବ ସନ୍ଧାନ କରାଯାଇପାରିବ। ଅହମ୍ମଦାବାଦ ସ୍ଥିତ ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟରରେ ନିର୍ଦ୍ଦେଶକ ନିଲେଶ ଏମ୍ ଦେଶାଇ କହିଛନ୍ତି, ଆଦିତ୍ୟ L1 ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ ଏହା ଲଞ୍ଚିଂ ଅପେକ୍ଷାରେ ରହିଛି। ଏ ପର୍ଯ୍ୟନ୍ତ ଆମେରିକା, ଜର୍ମାନୀ ଏବଂ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ମୋଟ 22ଟି ସୂର୍ଯ୍ୟ ମିଶନ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।